ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ସକାଳ ଟାଇମ୍। ଆପଣମାନେ ସକାଳୁ ଟାଇମ୍ରେ ଦେଖନ୍ତୁ ବାହାର ଭିଜୁଆଲ୍ କିରଙ୍ଗ, ଆପାର୍ଟମେଣ୍ଟ ଦୃଶ୍ୟ, ରୋଡ଼ ଘାଟ ସବୁ ଦେଖନ୍ତୁ। ଚାଲନ୍ତୁ ଦେଖିବା, ରୁଟି କରିବା, ପାଳଙ୍ଗ ତରକାରୀ କରିବା। ଆଜି ଶନିବାର। ଚାଲନ୍ତୁ ଯିବା, ହେଉଛି ପାଳଙ୍ଗ ଶାଗ ରୁଟି କରିବା। ଚାଲନ୍ତୁ ଯିବା, ରୁଟି ବେଲା ହେଉଛି। ବର୍ତ୍ତମାନ ପାଳଙ୍ଗ ଶାଗ ସିଝା ହେଉଛି। ସିଝେଇ ସାରିଲା ପରେ ତାପରେ ଛୁଙ୍କ ମାରିବା। ଆଉ ରୁଟି ବେଲା ସରିଲା, ପାଳଙ୍ଗ ଶାଗ ବର୍ତ୍ତମାନ ପାଇଁ ସିଝା ହେଇଗଲା। ବର୍ତ୍ତମାନ ମସଲା ଏଇଠି ବନା ହେଉଛି। ଏଠି ହେଉଛି ରୁଟି ସେକା ହେଉଛି। ପାଳଙ୍ଗ ଶାଗ ମସଲାଟା ଦେଖ କିରଣ ଲୋ, କିଛି ପଡ଼ିନି, ଖାଲି ପିଆଜ ଟମାଟୋ ପଡ଼ିଛି, ଖାଲି କୁଚୁ କୁଚୁ କରିକି ପକା ହେଇଛି, ଅଦା ରସୁଣ ଚପ୍ କରିକି। ମାନେ ରୁଟି ସରିଗଲା, ପାଳଙ୍ଗ ତରକାରୀଟା ବନା ହେଉଛି। ମସଲା ଫସଲା ଶାଗ ଫାଗ ପଡ଼ିଯାଇଛି, କଷା ଚାଲିଛି। ପୁରା କୁହୁଡ଼ି ଟିକେ ଟିକେ ଅଛି ଦେଖନ୍ତୁ, କୁହୁଡ଼ି। ଥଣ୍ଡା ଏତେ ନାହିଁ ଆଜି, ଟିକେ ଥଣ୍ଡା କମ୍ ଅଛି। ହାୱାଟା ଦେଉଛି ଜୋରରେ, ସେଇଥିପାଇଁ ଥଣ୍ଡା ଲାଗୁଛି। ଏବାରେ ପାଳଙ୍ଗ ତରକାରୀଟା ସରିଲା ପରେ ମୁଁ ଗାଧେଇ ଦେଇଯିବି। ଗାଧେଇକି ଟିକେ ଠାକୁର ପୂଜା କରିବା। ଠାକୁର ପୂଜା କରିକି ତାପରେ ନାସ୍ତା କରିକି ଡ୍ୟୁଟି ବାହାରିବା। ଆଉ ଚାଲନ୍ତୁ ଦେଖିବା ପାଳଙ୍ଗ ଶାଗଟା କେତେ ବାଟ ଗଲା। ମୋର ରେଡ଼ି ହେଇଗଲା ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ପାଇଁ ମୁଁ ଟିକେ ସପୁରୀ ପଣସ ଇଏ କାଟିମି, ତାପରେ ଗାଧୋଇବା ପାଇଁ ଯିମି। ଆଉ ବର୍ତ୍ତମାନ ସପୁରୀ ପଣସ କଟା ହେଉଛି। ସପୁରୀ ପଣସ ଗୋଟେ ଆଣିଥିଲି, ଖଟା ହେଉଛି, ତାକୁ ଖଟା କରିବା। ସପୁରୀ ପଣସ ଖଟା କରିବା। ଇଏ ହେଇଗଲା ସପୁରୀ ପଣସ ଖଟା। ବର୍ତ୍ତମାନ ପାଇଁ ମୋର ସବୁ ରଖି ରୁଖା ଦେବା। ଏ ଦେଖ, ସପୁରୀ ପଣସ ଖଟା ହବ ବର୍ତ୍ତମାନ ପାଇଁ।
ପଣତ ଛାଇରେ ଯାର ସରଗ ଛୁଆଁ, ମମତା ନଈରେ ଯିଏ ସ୍ନେହ ନା। ଓ ପଣତ ଛାଇରେ ଯାର ସରଗ ଛୁଆଁ, ମମତା ନଈରେ ଯିଏ ସ୍ନେହ ନା, ଯିଏ ଝୁଣ୍ଟିଲେ କରଇ ଆହା, ଯିଏ ସୁଖେ ଦୁଃଖେ ହୁଏ ସାହା, ଯିଏ ଝୁଣ୍ଟିଲେ କରଇ ଆହା, ଯିଏ ସୁଖେ ଦୁଃଖେ ହୁଏ ସାହା, ସଞ୍ଜୀବନୀ ମନ୍ତ୍ର ତାର ଗୋଟିଏ ନା, ମା ମା ସେ ଆମ ମା, ମା ମା ସେ ଆମ ମା। ପଣ
ଗାଧୁଆକୁ ସରିଗଲା, ପୂଜା ବି ସରିଗଲା। ବର୍ତ୍ତମାନ ପାଇଁ ନାସ୍ତା କରିବା। ମେଡ଼ିସିନଟା ଖାଇଛି, ସୁଗାର ମେଡ଼ିସିନଟା। ତାପରେ ମୁଁ ନାସ୍ତା କରିମି। 10 ମିନିଟ୍ ପରେ ନାସ୍ତା କରିକି ଯିମି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସକାଳୁର ଭିଜୁଆଲ୍, ସକାଳୁର ନାସ୍ତା ଭିଜୁଆଲ୍। ଚାଲନ୍ତୁ ଯିବା। ସାଙ୍ଗମାନେ, ସକାଳୁ ହେଉଛି, ଏଇଟା ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ସପୁରୀ ପଣସ ଖଟା କରିବା ପାଇଁ ରଖିଛି। ବର୍ତ୍ତମାନ ଖାଉଛି 2 ଖଣ୍ଡ ଆଣିକି। ଆଉ ମିଠା ଲାଗୁଛି। ବେଙ୍ଗଲୁରୁର ସବୁ ଟାଇମ୍ ସପୁରୀ ପଣସ ପେଡ଼ା ହେଇছে ତ ଆଉଛି ଗୋଟେ ଗୋଟେ ଅଧେ କିଲେ କିଲେ ଲେଖା ପେଡ଼ା। ଆଜି ଟିକେ ଥଣ୍ଡା କମ୍ ଅଛି, ହାୱାଟା ଦଉଛି ଜୋରେ। ନାସ୍ତା ହେଲା, ତାପରେ ଯିବା ଆଉ। ଆଜି ଟିକେ କାମ ଅଛି। ଆଜି ଶନିବାରଟା, ଟିକେ ଲଙ୍କା ଲୁଣ ସପୁରୀ ପଣସଟା ଲଗେଇ ଖାଇବ, ଭାରି ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ଚାଲିଲି ଆଉ ସିଡ଼ିରେ ତଳକୁ ଓହ୍ଲଉଛି। ନୂଆ କିଛି ଭିଡ଼ିଓ ମୁଁ ଆଣିପାରୁନି, ସେଇ ରୁମ୍ରୁ ଟିକେ ଖାଇବା ଫାଇବା ଭିଡ଼ିଓ ପକାଉଛି। କମ୍ପାନୀ ଯାଉଛି, ଟାଇମ୍ ହେଉନି। ଦେଖିବା ୟା ପରେ ନେକ୍ସଟ ନୂଆ ବର୍ଷ ଆମର ଗୋଟେ ପିକନିକ୍ ଅଛି ଯିବା ପାଇଁ ନେକ୍ସଟ ସଣ୍ଡେର। କାଲି ସଣ୍ଡେରେ ଯାଇ ହେବନି, ନେକ୍ସଟ ସଣ୍ଡେରେ ଯାଇ ଯିମୁ ବୋଲି ଭାବୁଛୁ। ବର୍ତ୍ତମାନ ଡିସାଇଡ଼୍ ହେଇନି, ଡିସାଇଡ଼୍ ହେଲେ ଆପଣମାନଙ୍କୁ ସେୟାର କରିମି। ଚାଲନ୍ତୁ ଯିବା କମ୍ପାନୀ ପାଇଁ। ମୁଁ ଚାଲିନି। ରୋଡ଼ ବର୍ତ୍ତମାନ ପାଇଁ ଫାଙ୍କା ଅଛି, କୁହୁଡ଼ି ଛନ୍ନ ଅଛି ପୁରା। ଏଠି ବେଶୀ କୁହୁଡ଼ି ନୁହେଁ, ଅଳ୍ପ କୁହୁଡ଼ି। ଚାଲନ୍ତୁ ଯିବା, କମ୍ପାନୀରେ ପହଞ୍ଚିଲେ ଆପଣମାନଙ୍କୁ କିଛି ଭିଡ଼ିଓ ଆଜି ହବ ଯେ ବି ସେୟାର କରିମି। ଦେଖିବା, ଚାଲନ୍ତୁ। ଡାବ ହେଉଛି ହଳଦିଆ ଡାବ। ବର୍ତ୍ତମାନ ପାଇଁ ମୁଁ ସର୍ଭିସ୍ ରୋଡ଼ରେ ଯାଉଛି। ଆଜି ଶନିବାର ବୋଲି ଫାଙ୍କା ଅଛି ରାସ୍ତା। ଦେଖିଲେ ସାଙ୍ଗମାନେ, ମୁଁ କମ୍ପାନୀର ପହଞ୍ଚିଗନି। ଆମର ଏଇ କମ୍ପାନୀର ଏଇଟା ହେଉଛି ଗାର୍ଡ଼େନ୍। ଦେଖନ୍ତୁ ଗାର୍ଡ଼େନ୍। ଏଇ ଗଛ ଦୁଇଟା ଥିଲା ଆମ୍ବ ଗଛ, ବର୍ତ୍ତମାନ ଏଇ ଗୋଟେ ଗଛ ମରିଗଲା, ଏଇ ଗଛ ଗୋଟେ ଅଛି। ଏଇଟା ମଲ୍ଲି ଫୁଲ ଗଛ, ଫୁଟିବ ଗୋଟେ, ବହୁତ ଫୁଲ ଫୁଟିବ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଦେଖିଲେ ଗାର୍ଡ଼େନ୍, ତାପରେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ, କମେଣ୍ଟ ଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବାଏ।